I'm out, then blast.
କାଲି କ୍ରାସ୍, ଆଜି ପୋଷ୍ଟମର୍ଟମ। ଏୟାର ଇଣ୍ଡିଆ ଦୁର୍ଘଟଣାସ୍ଥଳକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ରୂପାଣୀଙ୍କ ଘରକୁ ଯାଇ ଜଣାଇଲେ ସମବେଦନା। ବର୍ତ୍ତି ଯାଇଥିବା ବିଶ୍ୱାସ କୁମାର ବଖାଣିଲେ ଲୋମହର୍ଷକ ଅନୁଭୂତି। ଶହ ଶହ କାହାଣୀ ମିଡିଆରେ ହେଉଛି ଭାଇରାଲ।
के परिवारजनों को इस हादसे के बारे में सहन करने की शक्ति दे।
ने उनकी फैमिलीज़ हैं, उनके लिए हम लोग भगवान से प्रार्थना करते हैं।
ଏୟାର ଇଣ୍ଡିଆ କ୍ରାସ୍ ଘଟଣାର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଏଏଆଇବି ଓ ବ୍ରିଟିଶ ତଦନ୍ତକାରୀ ଟିମ୍ର ବି ତନାଘନା। ମୃତ୍ୟୁ ସଂଖ୍ୟା 265। ମିଳିଲା ବିମାନର ବ୍ଲାକ୍ ବକ୍ସ। ଡିଜିସିଏ ଜାରି କଲା ନିର୍ଦ୍ଦେଶନାମା। ଉଡ଼ାଣ ଭରିବା ପୂର୍ବରୁ ବିମାନର ସମସ୍ତ ପାରାମିଟରର ହେବ ଚେକିଂ। ଦେଶବ୍ୟାପୀ ଶୋକର ଛାୟା। ବିଭିନ୍ନ ସ୍ଥାନରେ ପ୍ରାର୍ଥନା ଓ ମହମବତୀ ଶୋଭାଯାତ୍ରା।
ସରକାର ଇଏ ଗୋଟେ I washing କାର୍ଯ୍ୟକ୍ରମ କରୁଛନ୍ତି।
ପୋଷଣ କେନ୍ଦ୍ର କରନ୍ତୁ, ନହେଲେ ଶୋଷଣ କେନ୍ଦ୍ର କରନ୍ତୁ।
ସୁଧୁରିଲାନି ଦରଦାମ। ଲୋକଙ୍କ ଚାପରୁ ବର୍ତ୍ତିବାକୁ ନୂଆ ପ୍ଲାନ୍। ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ସବସିଡି ଦରରେ ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। ସାମିଲ ହେବେ ମଧ୍ୟବିତ୍ତ। ପ୍ରଥମେ 5ଟି ଖୋଲିବାକୁ ଯୋଗାଣ ମନ୍ତ୍ରୀଙ୍କ ଘୋଷଣା। ଆସିବ ଗାଇଡଲାଇନ୍। ବିଳମ୍ବିତ ପଦକ୍ଷେପକୁ ବିରୋଧୀଙ୍କ ସମାଲୋଚନା। I wash ପାଇଁ କାର୍ଯ୍ୟକ୍ରମ।
ନବୀନ ସରକାର ଆମର ବାପା ଭଳି ଥିଲା, କିନ୍ତୁ ଇଏ ନୁହନ୍ତି।
ମା ମାନଙ୍କୁ ଯେଉଁ କଥା କହିଥିଲେ, କୃଷକମାନଙ୍କୁ ଯେଉଁ କଥା କହିଥିଲେ, କୌଣସି ଗୋଟିଏ କଥା ବର୍ଷେ ଭିତରେ କଲେ ନାହିଁ।
ମହିଳାଙ୍କ ସ୍ୱପ୍ନ ଦେଖାଇ ଭଣ୍ଡାଇ ଦେଇଛି ବିଜେପି। ବର୍ଷକର ବଢ଼ିଛି ନାରୀ ନିର୍ଯାତନା ସହ ଦୁଷ୍କର୍ମ। ସ୍ୱାବଲମ୍ବୀ ବଦଳରେ ପ୍ରତାରିତ ହୋଇଛନ୍ତି ମା। ଯାଜପୁରରେ ବିଜେଡିର ମହିଳା ସମାବେଶ। ଡବଲ ଇଞ୍ଜିନ୍ ବିଫଳତାର ପର୍ଦ୍ଦାଫାଶ। ଗାଁ ଗାଁରେ ଜନଜାଗରଣ କରିବାକୁ ସଂକଳ୍ପ। ବିଜେଡି ସରକାରରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିଥିଲେ ନବୀନ।
ହଁ, ଚିକିତ୍ସା କରୁଛନ୍ତି, ଫେର କଲାବେଳକୁ ଫେର ଘରକୁ ପଳେଇଲାବେଳକୁ ଫେର ହେଉଛି।
ପ୍ରାୟ ଆମ ଗାଁରୁ ଏଠୁ 40-45 ଜଣ ପାଖାପାଖି ମେଡ଼ିକାଲରେ ଏବେ ବି ଅଛନ୍ତି ଆହୁରି।
ଯାଜପୁରରେ ଝାଡ଼ାବାନ୍ତି କାରଣ ଖୋଜି ପାଉନି ସ୍ୱାସ୍ଥ୍ୟ ବିଭାଗ। 4 ଦିନ ପରେ ବି ନିୟନ୍ତ୍ରଣକୁ ଆସିନି ସ୍ଥିତି। 600 ଆକ୍ରାନ୍ତ, ମୃତ୍ୟୁ 10। ପ୍ରଶାସନ ସ୍ପଷ୍ଟ କରୁନି କାଜୁଆଲିଟି। ସମ୍ପର୍କୀୟଙ୍କ ଅଭିଯୋଗ, ଘରକୁ ଫେରିବା ପରେ ପୁଣି ଫେରୁଛି ସଂକ୍ରମଣ। ସ୍ଥିତି ସୁଧୁରିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରଜରେ ପିଠାପଣାରୁ ଦୂରେଇ ରହିବାକୁ ପରାମର୍ଶ।
इस डेमोक्रेसी को कॉरपोरेट चला रहे हैं, लोग नहीं चला रहे। हमारे प्रयास करने के बावजूद भी हम अभी तक सफल नहीं हुए हैं।
ଓଡ଼ିଶାର ଯେଉଁ ସମସ୍ୟା ତାକୁ ଆହୁରି ଘନୀଭୂତ କରାଇବ ଛତିଶଗଡ଼ର ଏଇ ଯେଉଁ ଯୋଜନା ସେମାନେ କରିଛନ୍ତି।
ଛତିଶଗଡ଼ର ପୁଣି ଦାଦାଗିରି। ଇନ୍ଦ୍ରାବତୀ ନଦୀ ଉପରେ ବୋଧଘାଟ ପ୍ରକଳ୍ପ ଲାଗି ଯୋଜନା। ଜଳସେଚିତ ହେବ ଦାନ୍ତେୱାଡ଼ା, ସୁକମା, ବିଜାପୁର। ପାଣି ପାଇବନି ଓଡ଼ିଶା। ପ୍ରକଳ୍ପକୁ କରାଇ ନ ଦେବାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଚେତାବନୀ। ବିକାଶ ନାଁରେ ବିନାଶ। ଏପଟେ ଶୁଖିଗଲାଣି ମହାନଦୀ। ଶ୍ୱେତପତ୍ର ପ୍ରକାଶ ସହ ନଦୀ ନୀତି ଆଣିବାକୁ ଦାବି।
Targeting the Iranian nuclear program in order to prevent the Iranian regime's ability to build a nuclear bomb in the immediate time frame.
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇରାନ ଉପରେ ଇସ୍ରାଏଲର ହମଲା, 78 ମୃତ। ବେଆଇନ ପରମାଣୁ ହତିଆର ନିର୍ମାଣରୁ ନ ଓହରିବାକୁ ଅପରେସନ ରାଇଜିଂ ଲାୟନ। ପ୍ରମୁଖ ଆଣବିକ ସ୍ଥଳୀଗୁଡ଼ିକରେ ପ୍ରଚଣ୍ଡ ଆକ୍ରମଣ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମୁଖ୍ୟ ମେଜର ଜେନେରାଲ ହୋସେନଙ୍କ ମୃତ୍ୟୁ। ଆମେରିକାର ନାହିଁ ହାତ। ଜବାବରେ ଡ୍ରୋନ୍ ମାଡ଼ କଲା ଇରାନ।
ନିସ୍ତାର ମିଳିବ, ଗୁଳୁଗୁଳି ହେବାର ବିଶେଷ ସମ୍ଭାବନା ନାହିଁ। ତାପମାତ୍ରାରେ ଅଧିକ ପରିବର୍ତ୍ତନ ହେବାର ନାହିଁ ଆଗାମୀ 48 ଘଣ୍ଟା ପାଇଁ। ତା ପରବର୍ତ୍ତୀ ସମୟରେ ତାପମାତ୍ରାରେ ହ୍ରାସ ପାଇବାର ଅଛି by 2 to 4 degree Celsius।
ମୌସୁମୀକୁ ସକ୍ରିୟ କରାଇବା ଘୂର୍ଣ୍ଣିବଳୟ। 18 ବେଳକୁ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ହେବ ସୁଦୃଶ ପ୍ରଭାବରେ ତୁହାକୁ ତୁହା ବର୍ଷା ସମ୍ଭାବନା। ସେପଟେ ଆହୁରି 7 ଦିନ ବୃଷ୍ଟିପାତ। 30ରୁ 40 କିଲୋମିଟର ବେଗରେ ବହିବ ପବନ। 2ରୁ 3 ଡିଗ୍ରୀ ଖସିବ ପାରଦ। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ସତର୍କତା। 20 ତାରିଖ ପରେ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ।